ନମସ୍କାର ସାଙ୍ଗମାନେ, welcome back to my channel. ତ ମୁଁ ତ ବେଶୀ କହେନି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ। ତ ତଥାପି ସବୁ ୟୁଟ୍ୟୁବର୍ ଯେହେତୁ କହୁଛନ୍ତି, ମୁଁ ବି କହିଦେଉଛି। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଲାଗେ ସବସ୍କ୍ରାଇବ୍ ମାନେ ଯେଉଁଟା ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ମୁଁ ଦେଖୁଛି, ମାନେ ସବସ୍କ୍ରାଇବ୍ ସେମିତି କେହି କହିଦେଲେ ଚ୍ୟାନେଲ୍କୁ ଆସି ସେମିତି କେହି ବି କରନ୍ତିନି, କରୁନାହାନ୍ତି ବି। ଆଉ ମୁଁ ସେଦିନରୁ, ମୁଁ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ କରିଥିଲି, ଭିଡ଼ିଓ କରୁଥିଲି, ସେତେବେଳେ ନୂଆ ନୂଆ କହିବାକୁ ଭୁଲିଯାଏ। ନାଇଁ, ଅଭ୍ୟାସ ତ ଛାଡ଼ନ୍ତୁ, ଅଭ୍ୟାସ ତ ଏକରେ ନାହିଁ ନା। ସବସ୍କ୍ରାଇବ୍ କ'ଣ, ଲାଇକ୍, କମେଣ୍ଟ, ହଁ ଗୋଟେ କରୁଛି ତ କରୁଛି। ସେତେବେଳେ ମୁଁ ଏତେ ଜାଣିନଥିଲି, ଏତେ ୟୁଟ୍ୟୁବରେ ଏମିତି ମାନେ କି ଉପରକୁ ଯାଆନ୍ତି, ଏମିତି ସକ୍ସେସ୍ ପାଆନ୍ତି ବୋଲି ମୁଁ କିଛି ବି ଧାରଣା ନଥିଲା। ବସୁ ବସୁ ଏମିତି ଗୋଟେ ଖୋଲିଦେଲି, ତ କିଛି କୁହେନି। ତାପରେ ଯେମିତି ସମସ୍ତଙ୍କ ଭିଡ଼ିଓ ଦେଖିଲି, ଆରେ କ'ଣ ଗୋଟେ ଲାଇକ୍ ଲାଇକ୍ ଏମିତି ହଲୁଛି, ସବସ୍କ୍ରାଇବ୍ ହଲୁଛି, ମୁଁ ବି ଯାଉଛି ସେମିତି କ'ଣ ଗୋଟେ କରିବି। ଯେଉଁ ଷ୍ଟିକର୍ ଯେଉଁଟା ଆସେ, ମୁଁ ବି ଯାଉଛି ସେମିତି ଗୋଟେ କ'ଣ କରିବି, ସେଗୁଡ଼ା ଦେଲେ ବୋଧେ ସବସ୍କ୍ରାଇବର୍ ବଢ଼ୁଛନ୍ତି। ତାପରେ ସେଗୁଡ଼ାକୁ ବି ଦେଲି, ଟିକେ ସିନ୍ ଥିବ, ତାପରେ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍, ଖାଲି ସବସ୍କ୍ରାଇବ୍ ଗୁଡ଼ା ଡେଉଁଥିବେ, କିନ୍ତୁ ସବସ୍କ୍ରାଇବର୍ ହେଉନଥିବେ। ତ ଇଏ ଗୋଟେ ପାର୍ଟ କଲା। ତାପରେ ମୁଁ ଆଉ ଲେଖିଲିନି, କିଛି ଲେଖିଲିନି ନା ସବସ୍କ୍ରାଇବ୍ ନା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ କେବେ କୁହେ। ତାପରେ ଆଉ କହିଲିନି, ବୋଲି ଛାଡ଼, ଯିଏ ତ କରୁନାହାନ୍ତି କରୁନାହାନ୍ତି, କାହିଁକି ସେଗୁଡ଼ା କହିବି, ତା ଭିଡ଼ିଓ କରିକି ଏମିତି ଛାଡ଼ିଦିଏ। ତ ସାଙ୍ଗମାନେ, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଦେଖି ଖରାପ ଭାବିବେନି, ଏଇଟା ମୋ ସେପଟ ରୁମ୍ ସବୁ ଫୁଲ୍, ବହୁତ ମାନେ ବାହାର ପଟୁ ବହୁତ ସାରା ନଏଜ୍ ଆସୁଛି, କନଷ୍ଟ୍ରକ୍ସନ୍। ସେଥିପାଇଁ ମୁଁ ଏଇ ଝିଅର ଗୋଟେ କଣିଆ ରୁମ୍ରେ ବସିକି ଭିଡ଼ିଓଟି ସେୟାର କରୁଛି। ତ ଯିବା ଟପିକ୍ ଉପରକୁ। ତ ହଁ, ସବସ୍କ୍ରାଇବ୍ କଥା, ସବସ୍କ୍ରାଇବ୍ ପାଖକୁ ଯିବା। ତ ମୁଁ ଆଜି ଗୁରୁବାର, ମୁଁ ଗାଧେଇକି ପୂଜା ପୂଜା କରିକି ପଳେଇ ଆସିଛି। ତ ସବସ୍କ୍ରାଇବ୍ କରିବାକୁ କେବେ କୁହେନି, ତ ତଥାପି ମୋତେ ଲାଗେ ଯେଉଁମାନଙ୍କୁ ଲୋକ ଭଲ ପାଇବେ ନା, ଆଉ ଯେଉଁ ଲୋକର ସେଇଭଳିଆ ଗୋଟେ ହୃଦୟ ଥିବ, ସେ ଜାଣୁଥିବ ହଁ ଏଇ ଲୋକଟି ଭଲ, ଏଇ ଝିଅଟି ଭଲ, ଆକୁ ମୁଁ ସବସ୍କ୍ରାଇବ୍ କରିବି ଆଉ ସବୁବେଳେ ଦେଖିବାକୁ ଚାହିଁବି, ସେଇ ହିଁ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିବ। ନହେଲେ ମାନେ ମୁଁ ବି ନିଜେ ସେଇଆ, ମୁଁ ବି ଯେତେବେଳେ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ନଥିଲା, ମୁଁ ବି ୟୁଟ୍ୟୁବର୍ ମାନଙ୍କୁ ଦେଖେ, ବରଂ ସର୍ଚ୍ଚ କରି ଦେଖିବି ସାଙ୍ଗମାନେ। ଏଇଟା ମାନେ ମୁଁ ପୁରା ସତ କଥା କହୁଛି, ନିଜ ନାଁରେ ବି ବରଂ ସର୍ଚ୍ଚ କରି ତା ଭିଡ଼ିଓ ଦେଖିବି, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦେବିନି। ଏଇଟା ଲୋକଙ୍କର ଗୋଟେ ଅଭ୍ୟାସ, ତେଣୁକରି ଲୋକମାନେ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ଚିଲେଇଲେ ସବସ୍କ୍ରାଇବ୍ କରିବେନି। ଆଉ ଛାଡ଼ନ୍ତୁ, ଆସିବା ଟପିକ୍ ଉପରକୁ। ଟପିକ୍ଟି ହେଉଛି, ମୁଁ ଆଜି ଯେଉଁ ଥମ୍ବନେଲ୍ରୁ ତ ଜାଣିସାରିଥିବେ। ତ କାଲି ମୋର ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ, ସିଏ ବି ୟୁଟ୍ୟୁବ୍, ଅରୁନ୍ଧତୀ ପୁହାଣ। ଆଉ ସିଏ ମାନେ ଭଲ ଭିଡ଼ିଓ କରୁଛି, ବଟ୍ ତା ଭିଡ଼ିଓ ବି ନା ଗ୍ରୋ ହେଉଛି ନା ମୋ ଭିଡ଼ିଓ ବି ଗ୍ରୋ ହେଉଛି। ଆଉ ତାର ମୋର କଥା ହଉ, ବହୁତ କଥା ହଉ। ଆଉ ଆପଣମାନେ ଯଦି ବି ତା ଭିଡ଼ିଓ ନ ଦେଖିଛନ୍ତି, ତା ଚ୍ୟାନେଲକୁ ଥରେ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ। ବଢ଼ିଆ ଝିଅଟେ, ସାଇବାବାଙ୍କ, ସିଏ ବି ସାଇବାବାଙ୍କ ଭକ୍ତ, ମୁଁ ବି ସାଇବାବାଙ୍କ ଭକ୍ତ। ତ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁବାର ଆଜି ତ ସିଏ ଏମିତି ଏ ଯେଉଁ ଲିଜୁ ବିଜୁଙ୍କ ନାଁରେ ମୁଁ ଭିଡ଼ିଓଟି ଆଜି ସେୟାର କରୁଛି, ତ ମୁଁ ତାଠୁ ଜାଣିଛି ତାଙ୍କ ନାଁରେ। ତ ତାର ମୋର କଥା ହଉ, କଣ୍ଟେଣ୍ଟ କ'ଣ ରଖିବା, ଇଏ କ'ଣ ସିଏ କ'ଣ। ତ ମୁଁ ଆକ୍ଚୁଆଲି ସାଙ୍ଗମାନେ ଯେତେବେଳେ ହିନ୍ଦୀ ବ୍ଲଗ୍ କରୁଥିଲି ନା, ସେତେବେଳେ ମୁଁ ଓଡ଼ିଆ, ସତ କହୁଛି, ମୁଁ ଏତେ ଓଡ଼ିଆ ଚ୍ୟାନେଲ୍ ଦେଖେନି, ଓଡ଼ିଆ ୟୁଟ୍ୟୁବର୍ ମାନଙ୍କୁ ଦେଖେନି। ଏବେ ମୁଁ ପ୍ରାୟ ଦେଖୁଛି ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ୟୁଟ୍ୟୁବର୍ ଦେଖୁଛି, ସବୁ ଦେଖୁଛି, ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ମୁଁ ସବୁ ଦେଖେ। କିନ୍ତୁ କ'ଣ ପାଇଁ କେଜାଣି ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ା ମୁଁ ବେଶୀ ଦେଖେ, ମୋତେ ସେମାନଙ୍କ ଇଣ୍ଟେରିୟର୍ ଗୁଡ଼ା ମୁଁ ଦେଖେ। ତ ଲିଜୁ ବିଜୁଙ୍କର ଯେଉଁ ଟପିକ୍ଟି ଆଣିଛି, ତ ଯେମିତିକି ଲିଜା ମହାପାତ୍ରଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ସେ କହିଲା ଯେ ଲିଜୁ ବିଜୁ ଏମିତି ଗୋଟେ ଏମିତି ବହୁତ କମେଣ୍ଟ, ଖରାପ କମେଣ୍ଟ ଆସୁଛି, ଇଏ ସିଏ। ତାପରେ ମୁଁ ଏମିତି ଦେଖିଲି, ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଯେତିକି ନ ଶୁଣିଥିଲି ସେତିକି ମାନେ ବ୍ୟାଡ଼୍ କମେଣ୍ଟ। ମାନେ ମୁଁ ବୁଝିପାରେ ନା ଲୋକଙ୍କ ମେଣ୍ଟାଲିଟି ଆକ୍ଚୁଆଲି କ'ଣ। ମାନେ ଲୋକ କ'ଣ ଯିଏ ଗୋଟେ ଝିଅଟେ ଏତେ ପରିଶ୍ରମ କରି, ମାନେ ଲୋକ କ'ଣ ବୁଝିପାରନ୍ତିନି, ଯିଏ ଗୋଟେ ଝିଅଟେ ଏତେ ପରିଶ୍ରମ କରି ଏତେ ମାନେ କମ୍ ଏଜ୍ରୁ ଯିଏ ଟିକେ ଲେବୁଲ୍ ତାର ହେଇଗଲା, ମାନେ ତାକୁ ଗୋଡ଼ଟିକୁ ଧଟକି ସଡ଼ନ୍ ଟାଣିଦେବେ। ଲୋକଙ୍କର କ'ଣ ଏଇଟା ମେଣ୍ଟାଲିଟି ଯେ? ମାନେ ଶୁଣନ୍ତୁ, ମାନେ ଆମେ ବି ଯିଏ ପବ୍ଲିକ୍ ଫିଗରରେ ଅଛି, ଯିଏ ପବ୍ଲିକ୍ ଫିଗର, ସେମାନେ କ'ଣ ଖାଲି ବ୍ୟାଡ଼୍ କମେଣ୍ଟ ହିଁ ଶୁଣିବେ? ତ ଆମେ ଯଦି ଗୋଟେ ବି ବ୍ୟାଡ଼୍ କମେଣ୍ଟ ମୁଁ ମୋ ଭିଡ଼ିଓ ଚ୍ୟାନେଲରେ ଦେଖେ ନା, ଖରାପ ଲାଗେ। ଯେତେ ଆପଣଙ୍କ ଆଗରେ ଚିଲେଇକି କହିଲେ ବି ଖରାପ ଲାଗୁନି, ଖରାପ ଲାଗୁନି, କ'ଣ ଅଛି ମୋର ବ୍ୟାଡ଼୍ କମେଣ୍ଟରେ ସତରେ। କିନ୍ତୁ ସାଙ୍ଗମାନେ ଟିକେ ତ ବାଧେ, ମାନେ ଆରେ ଲୋକଟା ମୋତେ ଚିହ୍ନିନି, ମୋ ଲାଇଫ୍ କ'ଣ ଜାଣିନି, ଏତେ ବଡ଼ କଥାଟେ ଲେଖିଦେଲା, ବାଧେ। ଏଇଟା ରିଅଲ୍ ଫ୍ୟାକ୍ଟ। ତ ସେ ଲିଜୁ ବିଜୁ ଯେଉଁ ତାଙ୍କ ମୁଁ ଚ୍ୟାନେଲ୍ ଦେଖିଲି, ତାଙ୍କ ଭିଡ଼ିଓ ମୁଁ ଦେଖିଲି, ସେ ବି କହୁଛନ୍ତି ଦିଅନ୍ତୁ ଖରାପ କମେଣ୍ଟ ଯଦି ଆଉ ଆମର ଆମେ କ'ଣ ଭିଡ଼ିଓ ଛାଡ଼ିଦେବୁ? କାହା ଖରାପ କମେଣ୍ଟରେ, କାହା କହିବାରେ ତ ନିଜ କାମ ଏକରେ କେହି ଛାଡ଼ିବା କଥା ନୁହେଁ, ଛାଡ଼ିବାନି ମଧ୍ୟ। ଯିଏ ଯେଉଁ କହନ୍ତିନି, ଗୋଟେ ହାତୀ ଗଲେ 100 କୁକୁର ତା ପଛରେ ଭୁକି ଭୁକି ଯିବେ, କିନ୍ତୁ ହାତୀକି ଡରୁଥିବେ, ତା ଉପରେ କେହି ଚଢ଼ିଯିବେନି କି ତାକୁ ଯାଇକି ଝାମ୍ପି ପକେଇବେନି। ତ ସେମାନେ ପଛରେ ହିଁ ଭୁକିବେ, କେହି ତୁମକୁ ଉପରକୁ ଚଢ଼ି ଯାଇ ରାମ୍ପି ଦେବେନି। ତ ଏମାନଙ୍କ କାମ ସେଇଆ। ତ ଲିଜୁ ବିଜୁ କହିଛନ୍ତି ଯେ ଆପଣଙ୍କ ଖରାପ କମେଣ୍ଟ ମୋତେ ବାଧୁନି, କିନ୍ତୁ ନିହାତି ନିହାତି ଗୋଟେ ଝିଅ ସିଏ ଆଉ ଭଲ ହୃଦୟର ଝିଅଟେ, ନିହାତି ତାଙ୍କୁ ବାଧୁଥିବ। କିନ୍ତୁ ସେ କ'ଣ କରିବେ? ଭିଡ଼ିଓ ତ କରିବେ ନା। ଆଉ ୟୁଟ୍ୟୁବରୁ ଯିଏ ଚଳୁଛି ନା, ସେ କେତେ କଷ୍ଟ କରି ୟୁଟ୍ୟୁବରୁ ଚଳୁଛି ଦେଖନ୍ତୁ। ତଣ୍ଟି ଫଟେଇ ଫଟେଇ ଭିଡ଼ିଓ କରି କରି, ରାତି ଅନିଦ୍ରା ହେଇ ଏଡ଼ିଟିଂ କରି କରି, ମାନେ 5 ପଇସା ପାଇବାର କ୍ଷମତା ଆଜି ପର୍ଯ୍ୟନ୍ତ ହେଇନି। ଆଉ ପଇସା ଖର୍ଚ୍ଚ ହେଇ ଚାଲିବ, ତୁମ ଏଡ଼ିଟିଂରେ ହଉ, ତୁମ ଡାଟାରେ ହଉ, ତୁମ ଟ୍ରାଇପଡ଼ରେ ହଉ, ତୁମ ଲାଇଟିଂ ବ୍ୟବସ୍ଥାରେ ହଉ, ପଇସା ଖର୍ଚ୍ଚ ହେଇ ଚାଲିବ, କିନ୍ତୁ ୟୁଟ୍ୟୁବରୁ ପଇସା ଆସିବନି। କିନ୍ତୁ ସିଏ ଯଦି ମେହନତ କରି ଆଜି ତାଙ୍କ ପରିବାର ପୋଷୁଛି, ସେ ଲିଜୁ ବିଜୁଙ୍କ କଥା ମୁଁ କହୁଛି, ତୁ ବାହାରି ଯାଉଛି ଆକ୍ଚୁଆଲି ପାଟିରୁ, କାରଣ ସେ ବୟସରେ ମୋଠୁ ସାନ ହେବେ ମୋତେ ଯାହା ଲାଗୁଛି। ଯଦି ବି ତାଙ୍କ ପରିବାର ପୋଷୁଛି, ଏତେ ବ୍ୟାଡ଼୍ କମେଣ୍ଟ ଲୋକ, ତମେ ତାଙ୍କ ପଛକୁ ଯାଇକି ଦେଖୁନ। ମାନେ ସିଏ ଏକରେ ମୁଁ ଚାରି ପାଞ୍ଚଟା କମେଣ୍ଟ ପଢ଼ିଛି। ଏକରେ ତାଙ୍କ ଗୋଲ୍ଡ ସପିଂକୁ ନେଇକି ବ୍ୟାଡ଼୍ କମେଣ୍ଟ ଆସିଛି, ଦୁଇରେ ତାଙ୍କ ଶ୍ୱଶୁର ଘର ଛାଡ଼ିବାକୁ ବ୍ୟାଡ଼୍ କମେଣ୍ଟ ଆସିଛି, ତିନିରେ ସିଏ ବୁଲିବାକୁ ବ୍ୟାଡ଼୍ କମେଣ୍ଟ ଆସିଛି। ଆରେ ସାଙ୍ଗମାନେ, କହିଲେ ଦେଖିବା, ଆମେ ମାନେ ଆଜିକା ଦୁନିଆରେ ୟଙ୍ଗ ଜେନେରେସନ୍ ଯିଏ ବାହା ହେଇଯାଉଛନ୍ତି, ସେ ତ କହୁଛନ୍ତି ପୁରା ଆମର ସ୍ୱାମୀଟା ଆମର। ସିଏ ତା ସ୍ୱାମୀ ସାଙ୍ଗରେ ବୁଲିଲା, ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ? ଆମମାନଙ୍କ ପ୍ରୋବ୍ଲେମ୍ କ'ଣ? ଆମେ କ'ଣ ବୁଲୁନୁ? ଆମ ସ୍ୱାମୀମାନଙ୍କ ସାଙ୍ଗରେ ଆମେ କ'ଣ ବୁଲୁନୁ? ତ ନା ସିଏ ଖାଲି ପବ୍ଲିକ୍ ଫିଗର, ସିଏ ଭିଡ଼ିଓ କରୁଛି ବୋଲି ସେ ଦୋଷ ଶୁଣିବାକୁ ଆଜି ମାନେ ବାଧ୍ୟ, ସେ ସେଗୁଡ଼ା ଶୁଣିବ ତା କମେଣ୍ଟରେ। ଆଉ ଯେଉଁମାନେ ଦୁନିଆ ଦୁନିଆ କ୍ରାଇମ୍ କରୁଛନ୍ତି, ପଛରେ ଶାଶୁ ଶ୍ୱଶୁରଙ୍କୁ ମାରୁଛନ୍ତି, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, ତ ସେମାନଙ୍କୁ ଆପଣ କେମିତି କମେଣ୍ଟ ଦେବେ? କେମିତି? ଇଏ ସିନା ଭିଡ଼ିଓ କରିକି ଛାଡ଼ିଦେଲେ ବୋଲି, ଆପଣ ଗୋଟେ ପବ୍ଲିକ୍ ଫିଗର ବୋଲି ଆପଣ ଗୋଟେ ସଟାସଟ ଲେଖିକି ପୋଷ୍ଟ କରିଦେଉଛନ୍ତି, କିନ୍ତୁ ସେଇ କମେଣ୍ଟଟା ଆଉ ଯେ କାହାକୁ ଏତେ ବାଧୁଥିବ, ସେଇଟା ଥରେ ଚିନ୍ତା କରୁନାହାନ୍ତି। ଯଦି ବି ସିଏ ଗୋଲ୍ଡ କିଣିଲେ, ପାର୍ଟ 1 ତାଙ୍କର ଦେଲେ, ଗୋଲ୍ଡ ସପିଂର ଭିଡ଼ିଓ ପାର୍ଟ 1 ବ୍ଲଗ୍ ଦେଲେ, ପାର୍ଟ 2 ବ୍ଲଗ୍ ଦେଲେ, ପାର୍ଟ 3 ବ୍ଲଗ୍ ଦେଲେ, ତ ଆପଣଙ୍କୁ ଲାଗୁଛି ସେ ଚୋରି କରିଥିବେ? ମାନେ କିଏ କେବେ ଚୋରି କରି ସେଇଟା ବ୍ଲଗ୍ କରିକି ଦେଖାଏ, ମୁଁ ଚୋରି କରିକି ସୁନା କିଣିଲି? କେବେ ବି ସମ୍ଭବ ଏଇଟା? ଚୋରି କରିକି ଜଣେ ସୁନା କିଣିବ? ସେ ତ ଯାଇକି କେଉଁଠି ଲୁଚିକି ରହିବ। ପୋଲିସକୁ ସେ ଥୋଡ଼ି ନା ଆସିକି ବ୍ଲଗ୍ରେ ଦେଖେଇବ, ମୁଁ ଏଇଆ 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 ସୁନା କିଣିଲି। ନା ସେ ଜୁଏଲାରୀ ତାକୁ ବିନା ରସିଦରେ, ବିନା ପଇସାରେ ତାକୁ ବହେ ସୁନା ଦେଇଦେବ ଆଉ ଛାଡ଼ିଦେବ, ତାର ବି କିଛି ଡର ନଥିବ। ତ ନାଇଁ, ସେ ତାଙ୍କ ନିଜ ମେହନତର ପଇସାରୁ ସୁନା କିଣିଛନ୍ତି। ଯଦି ବି ସୁନା କିଣିଛନ୍ତି ଆଉ ତାଙ୍କ ପାଖରେ ଗୋଲ୍ଡ ଅଛି, ଯଦି ବି ସେ ଗୋଟେ ବୋହୂ ହେଇଥିବେ, ଗୋଟେ ଝିଅ ହେଇଥିବେ, ତାଙ୍କ ବାପା ମା ଖୁସିରେ ତାଙ୍କୁ ବାହାଲା ବେଳେ ସୁନା ଦେଇଥିବେ, ଶାଶୁଘର ଲୋକ, ତାଙ୍କ ଶାଶୁ ନାହାନ୍ତି, ତାଙ୍କ ଶାଶୁଙ୍କ ସୁନା କିଛି ମିଶେଇ ସେ ଯଦି ଗୋଲ୍ଡ ଭିଡ଼ିଓ ଗୋଟେ ଦେଲେ ଆଉ ସେ ଭିଡ଼ିଓରେ ତାଙ୍କ ଭ୍ୟୁଜ୍ ବଢ଼ିଲା, ଯଦି ସେ ତାଙ୍କ ସେକେଣ୍ଡ ପାର୍ଟଟାକୁ ଦେଖେଇଲେ, ତ ସେଥିରେ ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ, ମୋର ପ୍ରୋବ୍ଲେମ୍ କ'ଣ? ଆଉ ଆପଣମାନଙ୍କ ଭିତରୁ, ଆମମାନଙ୍କ ଭିତରୁ ତାଙ୍କୁ କମେଣ୍ଟ ବି ଆସୁଥିବ। ସେ ତାଙ୍କ ପାର୍ଟରେ କହିଛନ୍ତି, ଆପଣଙ୍କ ଗୋଲ୍ଡ ସପିଂ ଦେଖା ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଜୁଏଲାରୀ ସପିଂ ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣନ୍ତୁ। ଏଇମାନଙ୍କ ମାନେ ତାଙ୍କରି ସବସ୍କ୍ରାଇବରମାନଙ୍କ, ତାଙ୍କୁ ପସନ୍ଦ କରୁଥିବା ଲୋକ କହିଛନ୍ତି ବୋଲି ତ ସିଏ ଦେଖାଉଛନ୍ତି ନା, ଆଉ ତାଙ୍କୁ ଭଲ ପାଉଛନ୍ତି ବୋଲି ତ ସିଏ ଦେଖିଛନ୍ତି ନା। ସିଏ ଆସିକି ଏମିତି ଚୋରି କରି ନେଇ ଆସିଲେ, ଖରାପ କାମ କରିକି ନେଇ ଆସିଲେ, ବ୍ଲକ୍ କରିଦେଲେ, ସେ କ'ଣ ତାଙ୍କର କ'ଣ ତାଙ୍କ ଲାଇଫକୁ ଡର ନାହିଁ? ଆଉ ନା ସେ ଏମିତି ପବ୍ଲିକରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଯାଇକି ଭିଜିଲାନ୍ସ ମାଡ଼ି ବସୁ ନା ଆମେମାନେ, ଆପଣମାନେ ଭିଜିଲାନ୍ସ ଅଫିସର, ଆମେ ତାଙ୍କୁ ନେଇକି ବ୍ୟାଡ଼୍ କମେଣ୍ଟ ଦେବା, ଇଏ କରିବା? ତାଙ୍କ ଲାଇଫକୁ ତାଙ୍କର ଡର ଅଛି, ତାଙ୍କ ପ୍ରାଇଭେସିକୁ ନେଇକି ତାଙ୍କର ଡର ଅଛି। ସିଏ ଯେତିକି ଉପରକୁ ଗଲେଣି, ତାଙ୍କର ମାଇଣ୍ଡ ବି ସେତିକି ମେଚୁର୍ଡ ହେଇଥିବ। ସେ ତାଙ୍କ ପ୍ରାଇଭେସିକୁ ରଖି ଭିଡ଼ିଓ ବନାଉଛନ୍ତି। ତାଙ୍କ ଗୋଲ୍ଡ ସପିଂ ଦେଖିଲେ ତାଙ୍କ ପାଇଁ କେତିକି ସେଇଟା ମାନେ ଡର, ତାଙ୍କ ପାଇଁ କେତିକି ରିସ୍କ, ସେ ସେଇଟା ନିଜେ ଜାଣି ବି ଥିବେ। ତାଙ୍କ ହଜବେଣ୍ଡ ବି ତାଙ୍କ ସାଥ ଦେଉଛନ୍ତି, ତାପରେ ବି ଲୋକମାନେ ଏମିତି କହିଚାଲିଛନ୍ତି। ସେ ସେଇ ତାପରେ ମୁଁ ତାଙ୍କ ନିଜର ଭିଡ଼ିଓ ଗୋଟେ ଦେଖିଲି, ସେ ପୁରୀ ଯାଇଛନ୍ତି। ପୁରୀରୁ ମାନେ ସିଏ ମାନେ ଦେଖନ୍ତୁ, ଝିଅଟେ ମାନେ ଶୁଣନ୍ତୁ, ଛୋଟ ହଉ ବଡ଼ ହଉ, ଯିଏ ଭିଡ଼ିଓ କରୁଛି ସେ ତ ଏତେ କଷ୍ଟ କରି ଭିଡ଼ିଓ କରୁଛନ୍ତି। ମାନେ ଯିଏ ଭିଡ଼ିଓ କରୁଥିବ ସେ ଜାଣିପାରୁଥିବ। ଯିଏ ୟୁଟ୍ୟୁବର ଗୋଟେ, ସେ ଯିଏ କୁକିଂ ଭିଡ଼ିଓ ଚ୍ୟାନେଲ୍ ଖୋଲିଛି, ସେ ଖାଇବାଟା କରୁଛି, ଭିଡ଼ିଓ କରୁଛି, କିନ୍ତୁ ଖାଇପାରୁନି। ଯିଏ ବୁଲିବାକୁ ଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସେଇ ବୁଲିବା ଜାଗାଟା, ସେଇ ପ୍ଲେସ୍ଟା ଆପଣମାନଙ୍କ ସେୟାର କରୁଛି, କିନ୍ତୁ ସେ ନିଜେ ସେଇଠି ଏନ୍ଜୟ କରିପାରୁନି, କାରଣ ତା ଭିଡ଼ିଓ ପାଇଁ। ସେଇଟା ଆପଣମାନଙ୍କ ଏନ୍ଜୟ ଆଉ ତା ପାଇଁ ତା ଇନକମ୍, ଏଇଟା ବି ରିଅଲ୍ ଫ୍ୟାକ୍ଟ। କିନ୍ତୁ ଆମେ କହିବା କ'ଣ, ବୁଲୁଛି, ଦେଖାଉଛି, ଇଏ ହେଉଛି, ସିଏ ହେଉଛି। ଆଉ ସେଇ ଗୋଟିଏ କମେଣ୍ଟ, ସେ ଯେଉଁଦିନ ପୁରୀ ଭିଡ଼ିଓଟା ମୁଁ ତାଙ୍କର ଦେଖିଥିଲି, ଗୋଟିଏ କମେଣ୍ଟ ତାଙ୍କୁ ଏତେ ହାରାସ କରିଦେଇଛି ଯେ ସେ ସେଠି ବୁଲିବା ଛାଡ଼ିକି ରୁମ୍ରେ ବସିକି ଭିଡ଼ିଓ କରିକି କାନ୍ଦୁଛନ୍ତି। ଆପଣମାନେ ନିଜେ କହିଲେ, ଏମିତି କରିବା ଠିକ୍ ନା ଭୁଲ? ମୁଁ ଜାଣିଛି ଏଥିପାଇଁ ମୋତେ ବହୁତ ବ୍ୟାଡ଼୍ କମେଣ୍ଟ ଆସିବ, ତୁ କିଏ ତାର, ତୁ କ'ଣ, ତତେ ସିଏ ପ୍ରମୋଟ୍ କରିଛି, ଦୁନିଆ ଦୁନିଆ ସାରା ଛାଡ଼ନ୍ତୁ। ତ ସେଇଟା ବି ମୋତେ ବାଧିବ, ମୁଁ ଜାଣିଛି ମୋତେ ବାଧିବ, କାରଣ ଯେ ଯାହାକୁ ବାଧିବନି, ବାଧିବା ଝିଅ ଯିଏ ନହେଇଥିବ ତାଙ୍କୁ ବାଧିବନି, ସେ ଇଗ୍ନୋର କରିବେ। କିନ୍ତୁ ମୁଁ ଇଗ୍ନୋର କରିପାରିବିନି। ମୋତେ ସତ କଥା କହୁଛି, ମୋତେ ବ୍ୟାଡ୍ କମେଣ୍ଟ ବାଧେ ବାଧେ, ତଥାପି ମୁଁ ଭିଡ଼ିଓ କରେ। ଆଉ ହଁ, ଆଜିକା ଯେଉଁମାନେ ନ୍ୟୁ ବିଗନର ଅଛନ୍ତି ୟୁଟ୍ୟୁବରେ, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଖୁଛନ୍ତି, ବାଧିବ ତ ନିଶ୍ଚୟ, କାରଣ ମୋତେ ବାଧୁଛି। ଆଉ ଯେଉଁମାନେ ଟିକେ ଯାହାର ହାର୍ଟଟା ଟିକେ କଡ଼କ ହେଇଥିବ, ଯେଉଁମାନେ ସବୁ କଥାକୁ ସହିପାରୁଥିବେ, ସେମାନଙ୍କୁ ଟିକେ କମ୍ ବାଧିବ। ଆଉ ମୋତେ କିନ୍ତୁ ବାଧେ, ମୁଁ ବସି ପଡ଼େ। ଆଗେ 5-10 ମିନିଟ୍ ବସି ପଡ଼େ, ଭାବେ ଭାବେ ଭାବେ, ତାପରେ ପଳାଏ ପୁଣି। କିନ୍ତୁ ଫାଷ୍ଟ ଫାଷ୍ଟ ବହୁତ ବାଧୁଥିଲା, ଏବେ ଟିକେ କମିଗଲାଣି। ଆଉ ଏବେ ମୁଁ ଦୁଇ ତିନିଟା ବ୍ୟାଡ଼୍ କମେଣ୍ଟର ଜବାବ, ରିପ୍ଲାଏ ଯେଉଁ ଦେଉଛି, ସେଥିରେ ବି ଟିକେ ବ୍ୟାଡ଼୍ କମେଣ୍ଟ ଆସିବା ବି କମ୍ ହେଇଯାଉଛି। ତାପରେ ବି ଆସି ଚାଲିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ବ୍ୟାଡ଼୍ କମେଣ୍ଟକୁ ନେଇକି ଆସି ଚାଲିଛି। ତ ଆପଣମାନେ ବ୍ୟାଡ଼୍ କମେଣ୍ଟର ଭିଡ଼ିଓ ଯଦି ସବୁବେଳେ ସେୟାର କରିବେ, ଆପଣ ନିଜ ଭିଡ଼ିଓ ପୁଣି କେତେବେଳେ ସେୟାର କରିବେ? ଏଇ ବ୍ୟାଡ଼୍ କମେଣ୍ଟ ବ୍ୟାଡ଼୍ କମେଣ୍ଟରେ ତ ଆପଣଙ୍କ ଭିଡ଼ିଓ ଫୁଲ୍ ହେଇଯିବ। ତ ପଳେଇ ଆସିବା ଲିଜୁ ବିଜୁଙ୍କ ପାଖକୁ। ସୁନ୍ଦର ଝିଅଟିଏ ଆଉ ଢେଙ୍କାନାଳ ତାଙ୍କ ଘର। ମୁଁ ମୋର ପର୍ସନାଲ୍ ଓପିନିଅନ୍, ମୁଁ ଜାଣିଛି ଢେଙ୍କାନାଳର ଲୋକମାନେ ଭଲ ବହୁତ। ସେମିତି କୌଣସି ପ୍ଲେସ୍କୁ ନେଇକି ଲୋକଙ୍କ ଚରିତ୍ର ହେଇନଥାଏ, କିନ୍ତୁ ଢେଙ୍କାନାଳର ଲୋକମାନେ ଭଲ ହେଇଥିବେ, ସରଳିଆ ହେଇଥିବେ। ଆଉ ଦେଖନ୍ତୁ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ଜେଜେବାପାଙ୍କ ପାଇଁ ସେ ତ ଅଲରେଡ଼ି ରୁମ୍ ନେଇସାରିଛନ୍ତି। ତ ଆପଣମାନେ ତାଙ୍କୁ କହୁଛନ୍ତି ଯେ ତୁ ଶ୍ୱଶୁରକୁ ଛାଡ଼ି ପଳେଇ ଆସିଲୁ, ତୁ ଇଏ କରୁନୁ। ଆରେ, ସିଏ ଅଲରେଡ଼ି ତ 4 ବର୍ଷ କଲେଣି ନା। ନ୍ୟୁ ଜେନେରେସନ୍, ନ୍ୟୁ ବାହାଘର ହେଇଛି, 4 ବର୍ଷ ହେଲା, ସେ ଅଲରେଡ଼ି କରି କରିକି ଆସିଛନ୍ତି। ଯଦି ସେତିକି ବି କରିଛନ୍ତି, ସେତିକି ବି ବହୁତ। ତାପରେ ସେ ତାଙ୍କ ଶ୍ୱଶୁରଙ୍କୁ ଆଣି ପାଖରେ ରଖିବ ବୋଲି ରୁମ୍ ନେଇଛନ୍ତି। ତାପରେ ବି ଆପଣଙ୍କ ବ୍ୟାଡ଼୍ କମେଣ୍ଟ ଚାଲିଛି। ଆଉ ମେନ୍ କରିକି ସୁନା କିଣାକୁ, ଯଦି ବି ସେ କିଛି ଖରାପ କାମ କରି ସୁନା କିଣୁଥିବେ, ତ ତଦନ୍ତକାରୀ ଅଫିସର ମାନେ ଅଛନ୍ତି, ଫାଷ୍ଟ ଭିଜିଲାନ୍ସ ଅଛି, ଭିଜିଲାନ୍ସ ତାଙ୍କୁ ଧରିବ ଯେ ତମର ଇନକମ୍ ଏତିକି, ତମର ପ୍ରପର୍ଟି ଏତିକି ହେଲା କେମିତି, ତମର ସୁନା ଏତିକି ହେଲା କେମିତି? ତ ଆମେମାନେ ଥାର୍ଡ଼ ପର୍ସନ୍ କିଏ କହିଲେ ସାଙ୍ଗମାନେ, ତାଙ୍କ ସୁନା କିଣାକୁ ନେଇକି ଆମେମାନେ ଏଠି କମ୍ପ୍ଲେନ୍ କରିବା? କିଛି ତ ସେଇଟା ଆମର ଆବଶ୍ୟକ ନାହିଁ। ତ ସେ ଯଦି ମାନେ ଏତେ ପରିଶ୍ରମ କରିକି ଯଦି ତାଙ୍କର ଦୁଇ ପଇସା ହେଉଛି, ମାନେ ଏତେ ସରଳ ନିରୀହ ଝିଅଟେ, ମାନେ ଏତେ କଷ୍ଟ କରିକି, ପୁଣି ଛୋଟ ପିଲା, ଘର ସମ୍ଭାଳିକି, ଆଉ ଯଦି ବି ତାଙ୍କର ଦୁଇ ପଇସା ହେଉଛି, ସେ ନିଜ ପାଇଁ ନିଜର ତ ବହୁତ ଲକ୍ଷ୍ୟ ଏମ୍ ନା। ଝିଅ ପିଲା ସୁନା ପିନ୍ଧିବାର କାହାର କାହାର ମନ ନଥାଏ? ତ ସିଏ ଏବେ ଏତେ ଛୋଟ, ତାଙ୍କର ଯଦି ସୁନା ପିନ୍ଧିବାକୁ ଇଚ୍ଛା ହେଲା, କିଣିବାକୁ ଇଚ୍ଛା ହେଲା, ସେ ସୁନାରେ ଛାଉଣି ହେବେ। ତାଙ୍କ ଇଚ୍ଛା ସେଇଟା, ତାଙ୍କ ପଇସା ସେଇଟା, ଆମର ନୁହଁ। ଆମ କହିବାର ଆମର ଗୋଟେ ବି କିଛି କାରଣ ନାହିଁ କି ରିଜିନ୍ ନାହିଁ କି ଅଧିକାର ବି ନାହିଁ ଆମେ ତାଙ୍କ ସୁନା କିଣାକୁ ନେଇକି ବ୍ୟାଡ଼୍ କମେଣ୍ଟ ଦେବା, ଭିଡ଼ିଓ ତିଆରି କରିବା ତାଙ୍କ ନାଁରେ ଯେ ତମେ କାହିଁକି ସୁନା କିଣୁଛ, ତମକୁ ଏଇଟା ଇଏ ସେଇଟା ସିଏ ସେଇଟା ସିଏ, ତମେ କ'ଣ, ହଁ ସରି, ଗରିବ ଲୋକଙ୍କୁ ଦାନ କ'ଣ କରୁନ? ଗରିବ ଲୋକଙ୍କୁ କ'ଣ ପାଇଁ ଦାନ କରିବ? କ'ଣ ପାଇଁ? ସିଏ ଯେତିକି ମେହନତରେ ପଇସା କମାଉଛି, ସେଇଟା କ'ଣ ତାର ଯେତେବେଳେ ନଥିଲା, କ'ଣ ତାକୁ ଆସିକି ଆଉ କିଏ ଦେଇଥିଲେ? ସିଏ ଯେତେବେଳେ ଗରିବ ଥିଲା, ସିଏ ଆଜି ଗରିବ ଲୋକଙ୍କୁ ଦେଇଦେବ? ଆଉ ସେ ଗରିବ ଲୋକଙ୍କୁ ପଛପଟେ ଦେଉଛି କି ନାହିଁ, ସେଇଟା କ'ଣ ଆମେମାନେ ଦେଖିଛନ୍ତି? ସେ କ'ଣ ତାର ସବୁ ପଇସାରେ ସୁନା କିଣି ଦେଉଛି? ସେ କ'ଣ କାହା ଭିକାରୀକୁ ଭିକ ଦେଉନଥିବ ନା କେବେ କାହାକୁ ହେଲ୍ପ କରୁନଥିବ? ତ ସେଇଟା ଯଦି ଆମେ ସିଏ ସୋ କଲା ନା ସାଙ୍ଗମାନେ, ତାହେଲେ ଆମରି ମାନଙ୍କ ଭିତରୁ କିଏ ବି ଗୋଟେ ସ୍ୱର ଉଠେଇବ କି ତୁ ଦାନ କରୁଛୁ, ତ ଭିଡ଼ିଓରେ ଦେଖେଇ ହେଉଛୁ। ଏଇଟା ନିହାତି ହେବ, ଏଇଟା ହୁଏ ମଧ୍ୟ। ତ ଏଇଟା ଯେଉଁ ସୋଫର ଭିଡ଼ିଓରେ ତାର ପଳେଇବ ଆଉ ଲୋକମାନେ ନିହାତି ତା ଏଗନେଷ୍ଟରେ କହିବେ, ତୁ ଦଉନୁ ତ ଦଉନୁ, ତୁ ଦେଖେଇ ହେଉଛୁ, ତୁ ଏଇଆ କରୁଛୁ, ତୁ ସେଇଆ କରୁଛୁ। ଏଇଟା ବି ହେବ। ଆଉ ସେ ସୁନା କିଣିଲା, ଦେଖେଇଲା ଯଦି, ତ ଲୋକମାନେ ଏଇଆ ବ୍ୟାଡ଼୍ କମେଣ୍ଟ ଦେବେ। ତ ଆଉ ଜଣେ ଲେଖୁଛନ୍ତି କେତେ ଜଣ, ତୁ କ'ଣ ହେଉଛି, ତୁ କେଉଁ IAS officer ନା OAS officer ଯେ ତୁ ଚାକିରି ଛାଡ଼ି ଦେଇକି ଏତେ ଦୁଃଖ? ତୁ ଯେମିତି କହୁଛୁ ଏ ଯେଉଁ ତୁ ନର୍ସ ଚାକିରି କରୁଥିଲୁ, ତୁ ଯେମିତି ଭାବୁଛୁ IAS OAS ଚାକିରି କରୁଥିଲୁ। ତ ସାଙ୍ଗମାନେ, ଚାକିରି ଚାକିରି, ଯାହାକୁ ଗୋଟେ ଚାକିରି ମିଳିଛି ନା, ସିଏ ପୁଣି ନର୍ସ ଚାକିରି। ମୁଁ ତ କହୁଛି ନର୍ସ ଚାକିରି ଏଠୁ ରାଜା ଚାକିରି ଦୁନିଆରେ ନାହିଁ। ଆଉ ନର୍ସ, ଡକ୍ଟର ଆଉ ନର୍ସ ଆମ ପାଇଁ କ'ଣ, ସେଇଟା ମୋଠୁ ଆପଣମାନେ ବେଶୀ ଜାଣିଥିବେ ଯେ ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ଡକ୍ଟରଙ୍କଠୁ ବଳିକି ନର୍ସ ଆମ ପାଇଁ ଭଗବାନ, କାରଣ ଆମେ ନର୍ସଙ୍କ ଥ୍ରୋରେ ଡକ୍ଟରଙ୍କୁ ଦେଖା କରନ୍ତି। ଆମେ ଯେତେବେଳେ ବେଡ଼୍ରେ ଆଡ଼ମିଟ୍ ହେଇଥାନ୍ତି ନା, ଆମର ଡକ୍ଟର କିଛି କରିନଥାନ୍ତି, ଆମର ନର୍ସ ମାନେ ସବୁ କରିଥାନ୍ତି। ତ ସେ ବୋଧେ ଏଇଟା ଭୁଲି ଯାଉଛନ୍ତି ନର୍ସଟା କେତେ ବଡ଼ ଚାକିରି। ତାଙ୍କ ନର୍ସ ଚାକିରିଠୁ IAS OAS ମାନେ ବହୁତ ବଡ଼ ଚାକିରିଆ ଲାଗିଲେ। ସେ ତାଙ୍କ ନର୍ସ ଚାକିରି ଛାଡ଼ିକି ଆସିକି ଏଇଠି ଆସିକି ୟୁଟ୍ୟୁବ୍ କରିକି ନିଜ ଫ୍ୟାମିଲି ଚଳାଉଛନ୍ତି, ଶାଶୁର ଫ୍ୟାମିଲି। ସେଇଟା ଲୋକମାନଙ୍କୁ ଏତେ ଛୋଟ ଲାଗୁଛି ଯେ ଲୋକମାନେ ଆଜି ଏମିତି ସବୁ ଖରାପ କଥା କହୁଛନ୍ତି, ମେନ୍ କରିକି ତାଙ୍କ ସୁନା କିଣାକୁ। ଆଉ କ'ଣ ସେ ଯେତିକି ପଇସା ରୋଜଗାର କରୁଛନ୍ତି, ଝିଅଟିଏ ହେଇ ବି ମାନେ ଏତେ ନିଜ ଗୋଡ଼ରେ ଆଜି ନିଜେ ଠିଆ ହେଇଛନ୍ତି, ହଜବେଣ୍ଡକୁ ହେଲ୍ପ କରୁଛନ୍ତି, ଶ୍ୱଶୁର ଜେଜେବାପାଙ୍କୁ ହେଲ୍ପ କରୁଛନ୍ତି, ତ କ'ଣ ସେ ଖାଲି ମାନେ ଏମିତି ଭିକାରୀକୁ ବି ଦାନ କରିଦେବେ ଆଉ ସବୁ ଇଏ କରିଦେବେ? ତାଙ୍କର କ'ଣ ନିଜର ଲାଇଫ୍ କିଛି ନାହିଁ? ସେ ସୁନା ପିନ୍ଧିଲେ ତ ଆମର ପ୍ରୋବ୍ଲେମ୍ ସେଇଠୁ କ'ଣ? ଆମେ ତ ନିଜେ ମାନେ ଶୁଣନ୍ତୁ ଗୋଟେ କଥା, ଆମେ ନିଜେ ଇନକମ୍ କିଛି ନ କରି କେବେ ସ୍ୱାମୀ ପଇସାରେ ଲକ୍ଷ ଲକ୍ଷ ଟଙ୍କାରେ ସୁନା କିଣି ଦେଉଛୁ, ସେଇଟା କ'ଣ ଆମର ଭୁଲ ନୁହେଁ? ତାଙ୍କର ଏମିତି ଭୁଲ ହେଇଗଲା ଲିଜୁ ବିଜୁଙ୍କର ତ ନାଇଁ, ସେଇଟା କହିବା ଆଦୌ ଠିକ୍ ନୁହେଁ। ଆଉ ଗୋଡ଼ ଟାଣିବା, ଯିଏ ଉପରକୁ ଯାଉଛି ତା ଗୋଡ଼ ଟାଣିବା ତ ତା ଗୋଡ଼ ଟାଣି ଆମେ କେବେ ବି ଉପରକୁ ଯାଇପାରିବାନି। ଆମ ଭଗବାନଙ୍କ ଆଖିରେ ସେଇଠି ହିଁ ଦୋଷୀ ହେଇଯିବା। ଆଉ ସେ କିଛି ବି ଯଦି ଖରାପ କାମ କରି ସୁନା କିଣୁଥିବ, ସେଇଟା ତ କେବେ, ସେଇଟା ତ ଅସମ୍ଭବ, ସେଇଟା ତ ମୁହଁରେ ଧରିବା କଥା ନୁହେଁ। ସେ ଖରାପ କାମ କରି ସୁନା କିଣିବ? ଆରେ ତା ବ୍ଲଗ୍ ଚ୍ୟାନେଲ୍ ତମେ ଦେଖୁଛ, ସେ ଗୋଟେ ଭଲ ଫ୍ୟାମିଲିର ଝିଅ, ଭଲ ଫ୍ୟାମିଲିର ବୋହୂ। ତା ୟୁଟ୍ୟୁବ୍ ଇନକମ୍ ବି ଆପଣ ଜାଣିପାରୁଥିବେ ଯେଉଁମାନେ ବେଶୀ ଦେଖୁଥିବେ। ତ ସେ ସୁନା ଦୁଇଟା କିଣିଲା ବୋଲି ଆମେ କ'ଣ ତାକୁ ଏମିତି ଆସିକି ସବୁ କହିବା? ମାନେ ଦୁନିଆ ଦୁନିଆ କଥା, ମାନେ ତାକୁ ନେଇକି, ତା ଭିଡ଼ିଓକୁ ନେଇକି ବି ଭିଡ଼ିଓ ଭାଇରାଲ୍ କରୁଛନ୍ତି ଯେ ଇଏ ଏମିତି ସୁନା କିଣୁଛି, ଦେଖେଇ ହେଉଛି, ଇଏ ହେଉଛି, ସିଏ ହେଉଛି। ନାଇଁ, ସେଇଟା କେବେ ବି କରିବା ଠିକ୍ କଥା ନୁହେଁ। ନିଜ ଲାଇଫ୍ରେ ନିଜେ ବଞ୍ଚିବା। ଯାହାକୁ ଯେମିତି ଖୁସି ମିଳୁଛି ସେ ସେମିତି ଖୁସି କରିବ। ସେଇଟା ତା ପର୍ସନାଲ୍ ୟୁଟ୍ୟୁବଟା, ତା ପର୍ସନାଲ୍ ଚ୍ୟାନେଲ୍, ସେ ଯେମିତି ବି ତାକୁ ୟୁଟିଲାଇଜ୍ କରିବ, ଆପଣମାନେ ତାକୁ ଦେଖୁଛନ୍ତି, ସେ ଯେମିତି ବି ତା ଲାଇଫ୍କୁ ଶୋ ଅଫ୍ କରିପାରିବ, ଯେମିତି ବି ଦେଖେଇ ପାରିବ, ସେଇଟା ତା ମର୍ଜି। ତ ଆମେମାନେ ଯଦି ଗୋଟେ ଭଲ କଥା ତାକୁ କହିପାରିବାନି, ତ ଚୁପଚାପ ଭିଡ଼ିଓ ଦେଖିବା, ଚୁପଚାପ ରହିବା। ଗୋଟେ ଖରାପ କମେଣ୍ଟ ଦେବାର କୌଣସି ଅଧିକାର ଆମର ନାହିଁ। ସେଇଟା ଆମେ ଦେଇକି ଆମେ ନିଜ ହାତକୁ ନିଜେ ପାପ ନେଉଛନ୍ତି, ଆମେ ତାକୁ ଖରାପ କମେଣ୍ଟ ଲେଖିକି। ତ ସରି ସାଙ୍ଗମାନେ, ଯଦି କିଛି ଭୁଲ କହିଥିବି। ସରି ଲିଜୁ ବିଜୁ, ଯଦି ତମ ନାଁରେ ବି କିଛି ଭୁଲ କହିଥିବି। ଆଉ ଭାବୁଛି ମୋ ସାଙ୍ଗମାନଙ୍କ ପାଖରେ, ମୋ ଭିଉର୍ସଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ମୋର କିଛି ଭୁଲ ନାହିଁ ବୋଲି ମୁଁ ମୋତେ କ୍ଷମା କରିଦେବେ। ତ ମିଶୁଛି ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ।